ये सुख का पर्व नहीं है, दुख का पर्व है। हमारे ही समाज का लड़की को जला दिया, मार के जला दिया भोर में, और लोग कहते हैं कि होलिका है, होलिका है। ए राजा को जो बहन थे, एक ही बहन थे, होलिका जो थी, खाना पहुंचाने गई थी ले जाकर, और उनको जो प्रहलाद जो कहते हैं उसको भतीजा तो थे, और वो अपना भतीजा को खोजने गए थे, ढूंढने गए थे। इसी की वजह में वो पकड़ाई बेचारी, और पकड़ाने के बाद में होलिका को जला दिया गया। और वो हमारे ही समाज की लड़की थी। हम लोग इसलिए होली नहीं मनाते हैं कि दुख का होली है। जहाँ तक कि समाज जहाँ तक ये चीज बात सीख रहा है, समझ रहा है, सुन रहा है, इस बातों को जान रहा है, तहाँ तक की बात को जरूर जानेगा। और जिस दिन इस चीज को जान जाएगा कि हमारे ही समाज के लड़की को जला दिया गया था भोर में और ये दुख का होली है, तो उस दिन होली खेलना क्या कर देंगे, बंद कर देंगे।
ये बात को सबको जान रहा है कि मतलब हमको समाज का लड़की के जलाया गया है।
क्या जान रहा है तो होली नहीं खेलते हैं?
हाँ।
होली ना खेलते हैं?
नहीं।
कि अभी होली का त्योहार है और होली का त्योहार में देखते हैं कि इन लोग।
ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ଜାହାନବାଦ ମେ ଚୌପରି ଅନେକ ଛତିଶଗଡ଼ରେ ଅନେକ ସ୍ଥାନରେ ପ୍ରକାର ହୋଲି ଆଉ ଖେଳି ଖେଳି ଲୋକମାନେ କେତେ ଲୋକମାନେ ବିନଷ୍ଟ ହେଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମର ଯେଉଁ ଖ୍ରୀଷ୍ଟିଆନ ପରିବାର ମଧ୍ୟ ଆଉ ହୋଲି ଖେଳିବା ପାଇଁ ଯାଉଥିଲେ କିମ୍ବା ସେ ସ୍ଥାନର ଅନେକ ଭାତ ଦେବା ପାଇଁ ମଧ୍ୟ ଯାଉଥିଲେ ମଧ୍ୟ ତାହାଙ୍କୁ ଅନେକ ହୋଲି ଆଉ ଏହି ପ୍ରକାର ଲଗାଇ ଲଗାଇ ତାହାଙ୍କୁ ଯେଉଁପରି ଛିନ୍ନ ଭିନ୍ନ କରିଛନ୍ତି। ସେଥିପାଇଁ ସେହି ଗ୍ରାମର ଅନେକ ମହିଳାମାନେ ଆଉ ଯେଉଁପରି ଜବାବ ଦେଉଛନ୍ତି, ଆମେ ହୋଲି କେବେ ବି ବନାଉନୁ, ସେ ହୋଲି କେବେ ବି ଆମେ ଖେଳୁନୁ, କାହିଁକି ନା ହୋଲି ଗୋଟେ ଦୁଃଖର ବିଷୟ, ହୋଲି ଦୁଃଖ ଅଟେ ଆଉ ହୋଲି ମୃତ୍ୟୁ ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମର ଯଦି ପ୍ରତ୍ୟେକ ଏଇ ଯେଉଁ ଭାରତର ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି, ଯଦି ଆପଣମାନେ ଆଉ ଖ୍ରୀଷ୍ଟଙ୍କ କଥା ନ ଶୁଣିକି ଆପଣମାନେ ହୋଲି ଖେଳିବାକୁ ଯାଉଛନ୍ତି, ତାହେଲେ ଆପଣମାନଙ୍କ ସମ୍ମୁଖରେ ଅନେକ ମୃତ୍ୟୁର ବିଷୟ ମଧ୍ୟ ଘଟିପାରେ। ଯେ ଈଶ୍ୱରଙ୍କର ବାକ୍ୟ ମଧ୍ୟ ଆମମାନଙ୍କୁ କୁହାଯାଉଅଛି, ବାକ୍ୟ ଦେଖାଇକି ଆପଣଙ୍କ ସମ୍ମୁଖରେ ମୁଁ କହିବାକୁ ଚାହେଁ। ଆଉ ଦେଖନ୍ତୁ, ଏହି ପ୍ରକାର ସମୟରେ ଆସୁଅଛି ଅନେକ ହୋଲି ଆଉ ବହୁତ ହେଉଛି, କିନ୍ତୁ ଅନେକ ଘରେ ଘରେ ଯାଇ ମଧ୍ୟ ହୋଲି ଲଗାଇବା ଲୋକମାନେ ଅଛନ୍ତି। କିନ୍ତୁ ଏମିତି ସମୟ ଆସୁଛି, ସେମାନେ ହୋଲି ପାଇଁ କେତେ ଲୋକମାନେ ମୃତ୍ୟୁ କରୁଛନ୍ତି। ଆପଣମାନେ ହୋଲି ଖେଳୁଛନ୍ତି ତ ତାହେଲେ ସାବଧାନ ରୁହନ୍ତୁ, ଅନେକ ପ୍ରକାର ମୃତ୍ୟୁ ମଧ୍ୟ ହୋଇଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏମିତି ମୃତ୍ୟୁ ନ ହୁଅନ୍ତୁ, ଏଥିପାଇଁ ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓ ପାଖରେ ମୁଁ ଆଣିଛି ଯେ ଅନେକ ହୋଲି ଖେଳିକି ଆଜି କେତେକ ଲୋକମାନଙ୍କୁ ଅନେକ ଅନେକ ଜାଗାରେ ଏହି ପ୍ରକାର ମୃତ୍ୟୁ କରାଯାଉଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ଅନେକ ମିଥ୍ୟରେ ଅନ୍ୟ ଅନେକ ଜାଗାରେ ଆପଣମାନେ କେବେ ପ୍ରବେଶ କରନ୍ତୁ ନାହିଁ, କାରଣ ସଦାପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଉ ଯେଉଁ ବାକ୍ୟ ଆମମାନଙ୍କୁ କୁହାଯାଉଛି ସେଇ ବାକ୍ୟ ପାଳନ କରନ୍ତୁ। ଯଦି ଆପଣମାନେ କେତେ ଲୋକ ଅଛନ୍ତି ଅନେକ କ୍ଲାସ୍ ସଭା ଯାଆନ୍ତି ନାହିଁ, ତାହେଲେ ସେଇ ହୋଲି ପାଖରେ ମଧ୍ୟ ଯାଆନ୍ତୁ ନାହିଁ, କାରଣ ଆଉ ଅନେକ ପ୍ରକାର ଦୁଃଖର ବିଷୟ ଘଟିବ। ଯଦି କିଏ ଅନେକ ପ୍ରକାର ସଭା ଗୁଡ଼ିକରେ ଯାଉନାହାନ୍ତି, ଅନେକ ହୋଲି ଖେଳିବାକୁ ଯାଉଛନ୍ତି, ତାହେଲେ ସେଇ ଲୋକମାନଙ୍କ ପାଇଁ ବିପଦ ରହିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଯଦି ଖ୍ରୀଷ୍ଟିଆନ ଅଛୁ ତାହେଲେ ଖ୍ରୀଷ୍ଟିଆନ ପରି ପାଳନ କରିବାକୁ ଶିଖିବା, ନଚେତ ଆମେମାନେ ଯଦି କେଉଁ ମନୁଷ୍ୟ ଏ ପ୍ରକାର କଥା ନ ଶୁଣି ଯାଉଛି, ତାହେଲେ ସେଇ ପ୍ରକାର ସେ ଈଶ୍ୱରଙ୍କଠାରେ ଅଭିଶାପ ପାଇବ ଆଉ ସେଇ ଲୋକମାନେ ମଧ୍ୟ ମୃତ୍ୟୁ କରାଯିବେ। ଆଉ ଏହି ପ୍ରକାର ସମୟ ମଧ୍ୟ ଉପସ୍ଥିତ ହୋଇଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ହୋଶେୟ ପୁସ୍ତକରୁ କିଛିଟା ଦେଖାଇବି, 4ରୁ 6 ଏହି ପ୍ରକାର ଆମମାନଙ୍କୁ ବାକ୍ୟ ଲେଖାଯାଉଅଛି। ଯଦି ଆପଣମାନେ ହୋଶେୟ 4ରୁ 6 ଦେଖିବେ, ଏଠି ମହତ୍ଵ ବିଷୟ ଲେଖାଅଛି, ଆମର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି, କାରଣ ତୁମ୍ଭେ ଜ୍ଞାନ ଅଗ୍ରାହ୍ୟ କରିଛ, ଆମ୍ଭେ ତୁମ୍ଭକୁ ଅଗ୍ରାହ୍ୟ କରିବା, ତହିଁରେ ତୁମ୍ଭେ ଆମ୍ଭର ଯାଜକ ହେବ ନାହିଁ। ତୁମ୍ଭେ ଆପଣ ପରମେଶ୍ୱର ବ୍ୟବସ୍ଥା ପାଶୋରିବାରୁ ଆମ୍ଭେ ମଧ୍ୟ ତୁମ୍ଭ ସନ୍ତାନଗଣକୁ ଆଉ ପାଶୋରି ପକାଇବା। ଆମେମାନେ ମରିବା, ଆମର ସନ୍ତାନମାନେ ମଧ୍ୟ ମରିଯିବେ। ଈଶ୍ୱରଙ୍କର ବାକ୍ୟ କହୁଛି, ଆମର ଲୋକମାନେ ଜ୍ଞାନ ନଥିବାରୁ, ଟିକେ ଥିବାରୁ ସେମାନେ ମରିଯାଉଛନ୍ତି। କାହିଁକି? ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବି ଯେ ଆମମାନଙ୍କଠାରେ ବିଲକୁଲ ବ୍ୟାଣ୍ଡ ଆଉ ବିଲକୁଲ ବ୍ୟାନ୍ ହେଇଛି ହୋଲି ଖେଳ। ଯେ ଈଶ୍ୱର ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଆଉ ମହତ୍ଵ ବିଷୟ ଦେଇଛନ୍ତି ଯେ ଆମେମାନେ କେବଳ ଚର୍ଚ୍ଚ କରିବା, ସଭା ଯିବା, କ୍ଲାସ୍ ଯିବା, କିନ୍ତୁ ଗୋଟେ ବିଷୟ ଆମେ ଅନେକ ସନାତନ ରୀତିନୀତିକୁ ଆମେ କେବେ ଆନନ୍ଦ କରିବା ନାହିଁ, ହୋଲି ଖେଳିବା ନାହିଁ।
ସେଥିପାଇଁ ହୋଲି ଖେଳିବା ପାଇଁ ଆମମାନଙ୍କର ଯୋଗ୍ୟ ନୁହେଁ। ସେଥିପାଇଁ ପରମେଶ୍ୱର କହନ୍ତି, ଆପଣମାନେ ଜ୍ଞାନ ଅଭାବ ସକାଶେ ବିନଷ୍ଟ। ଆମେମାନେ ଏହି ପବିତ୍ର ବାଇବଲ କହୁଛୁ, ଆମେମାନେ ନ ଶୁଣିକି କ'ଣ କରୁଛୁ? ସେ ହୋଲି ଖେଳିବାକୁ ଯାଉଛୁ। ସେଥିପାଇଁ ଆମମାନଙ୍କୁ ପ୍ରଭୁ ଯୀଶୁ ଅଭିଶାପ ଦିଅନ୍ତି, ଆମେମାନେ ମୃତ୍ୟୁ ହେଇଯିବା କି ଅନେକ ସନାତନ ଯେତିକି ଲୋକମାନେ ମାଡ଼ି ପକାଇବେ ଆଉ କ'ଣ ଅନେକ ପ୍ରକାର ଅବସ୍ଥା ହେଇକି ଆଜି ମରିଯାଉଛନ୍ତି। ସେଇ ପ୍ରକାର ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ମହତ୍ଵ ବିଷୟ ଦେଉଛି ଯେ ଆମେମାନେ ସେଇ ବାକ୍ୟକୁ ପାଶୋରି ଯାଉଛୁ, ଜ୍ଞାନକୁ ଆମେମାନେ ଅନେକ ପ୍ରକାର ଗ୍ରହଣ କରୁନୁ। ଜ୍ଞାନକୁ ଆମେ ପଛରେ ପକାଇକି ଆମେମାନେ କ'ଣ କରୁଛୁ? ସେ ହୋଲି ଖେଳ, ଅନେକ ଖେଳ ମିଶି ଯାଉଛୁ। ଏହି ପ୍ରକାର ଆମେ କେବେ କାମ କରିବା ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, କେତେ ଲୋକ ଅଛନ୍ତି ଚର୍ଚ୍ଚ ନ ଯାଇକି ଅନେକ କେତେ ଲୋକ ଅନ୍ୟ ଅନେକ ଜାଗାରେ ରହୁଛନ୍ତି, ବୁଲୁଛନ୍ତି। ସେଇ ଲୋକମାନେ ଆଉ ପ୍ରଭୁଙ୍କଠାରେ ଆଉ ଅନେକ ଜ୍ଞାନକୁ ଆଉ ଅଗ୍ରାହ୍ୟ କରୁଛନ୍ତି, ଜ୍ଞାନକୁ ଆଉ ତାହାଙ୍କ ହୃଦୟକୁ ଆଣୁନାହାନ୍ତି। ସେମିତି ଲୋକମାନେ ମଧ୍ୟ ଅନେକ ପ୍ରକାର ଅବସ୍ଥା ହେଇକି ମୃତ୍ୟୁ ହେବେ। ଏମିତି ସମୟ ଆପଣମାନଙ୍କୁ ସମ୍ମୁଖରେ ଆସିବ। ଆମର ଏରିଆରେ ଗୋଟେ ବ୍ୟକ୍ତି ମଧ୍ୟ ଥିଲା। ସେ ଈଶ୍ୱରଙ୍କ ନିକଟରେ ସେବା କାର୍ଯ୍ୟରେ ସେ ଆଉ ପ୍ରଭୁ ଯୀଶୁଙ୍କୁ ଆଉ ବିଶ୍ୱାସ କରୁନଥିଲେ। ସେ ତାର ପରିବାର ହେଇକି ମଧ୍ୟ ଏହି ପ୍ରକାର ମଦ୍ୟ ହେଇକି ସେ ବୁଲିଲେ, ଅନେକ ପ୍ରକାର ବେଣ୍ଟୁ କରି କରି ସେ ରହିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିରୋଧ କରିବାକୁ ଲାଗିଲେ। ଶେଷ ଦିନରେ ସେ ଅନେକ ପ୍ରକାର ଅଭିଶାପ ପାଇ ସେ ଗଛର ପଡ଼ି ମରିଗଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଈଶ୍ୱର କହନ୍ତି ଯେ ଆମର ଜ୍ଞାନ ଅଭାବ ସକାଶେ ଆମେ ମରିଯାଉଛୁ। ଆକ୍ଚୁଆଲ ନଚେତ ଆମେମାନେ କେତେ ବର୍ଷ ଯାଇଥାନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, କିନ୍ତୁ ମନୁଷ୍ୟ ମରିଯିବା ସେଟାକୁ ମୁଁ କହୁନି ଯେ କେବେ ମରିବା ନାହିଁ, କିନ୍ତୁ ଆମେମାନେ କିଛି ସମୟ ଯିବା ପାଇଁ ଚେଷ୍ଟା କରିବା। ପ୍ରଭୁଙ୍କର ଆଉ ବିଷୟକୁ, ପ୍ରଭୁଙ୍କର ବାକ୍ୟ କିଛି ସମୟ ଯାହା ଯାହା ଘଟିବ ଏହା ଦେଖିବା ପାଇଁ ଚେଷ୍ଟା କରିବା। ସେଥିପାଇଁ ଆମେମାନେ ଈଶ୍ୱରଙ୍କ ନିକଟକୁ ନ ଯାଇକି ଅନେକ ଆଉ ପ୍ରକାର ଆମେ ସଣ୍ଡେ ଦିନ ମଧ୍ୟ ଗାଡ଼ି ଧରି ବୁଲିଥାଉ, ତାହେଲେ ମଧ୍ୟ ଯଦି ବିପଦ ଆଇଥାଏ କାହାର, ସେଟା ଆମର ଜ୍ଞାନ ଅଭାବ ହେଲା, ଆମେମାନେ ମରିଗଲୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ପ୍ରକାର ସମସ୍ୟା ଆପଣଙ୍କ ସମ୍ମୁଖରେ ମୁଁ ରଖୁଛି। ସେଥିପାଇଁ ଆପଣ ସାବଧାନ ରୁହନ୍ତୁ। ପ୍ରତ୍ୟେକ ହୋଲି ଖେଳରେ ଆପଣ କେବେ ଯାଆନ୍ତୁ ନାହିଁ। ଆପଣ ସାବଧାନ ରୁହନ୍ତୁ, ଜାଗୃତ ରୁହନ୍ତୁ। ପବିତ୍ର ବାଇବଲ ଆମମାନଙ୍କୁ କହୁଛି ଯେ ସେଗୁଡ଼ାକରେ କାମ କରିବା ନାହିଁ, ସେଗୁଡ଼ାକର ଅନେକ ଭଲ ନୁହେଁ। ସେଠି ଆନନ୍ଦ ଥାଇପାରେ, କିନ୍ତୁ ସେ ମୂର୍ଖର ଆନନ୍ଦ ଥାଇପାରେ। ସେଠି ଏହି ପ୍ରକାର ଆନନ୍ଦ ରହିଛି ଯେ ହତ୍ୟାର ଆନନ୍ଦ, ମୂର୍ଖର ଆନନ୍ଦ, ଦରିଦ୍ରର ଆନନ୍ଦ ଅନେକ ପ୍ରକାର ହୋଲି ଖେଳରେ ଥାଇପାରେ। ସେଥିପାଇଁ ଆପଣମାନେ ଆଉ ନିହାତି ନିହାତି କରି ଆଉ ଜାଗ୍ରତ ସହିତ ବଞ୍ଚିପାରନ୍ତୁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ପାଳନ କରି ଆପଣମାନେ ମରିପାରନ୍ତୁ, ତାହେଲେ ପ୍ରଭୁ ନିହାତି ସ୍ୱର୍ଗ ରାଜ୍ୟକୁ ନେବେ। ଯଦି ଆପଣମାନେ କେହି ବାକ୍ୟ ପାଳନ କରୁନାହାନ୍ତି, ଈଶ୍ୱରଙ୍କ ଯୋଗ୍ୟତା କରୁନାହାନ୍ତି, ଈଶ୍ୱରଙ୍କର କଥା ମାନୁନାହାନ୍ତି, ସେଇମାନେ ନିହାତି ମୃତ୍ୟୁ ହେଇଯିବେ ଆଉ ସେଇ ସମୟ ପଞ୍ଚୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋର ଖ୍ରୀଷ୍ଟିଆନ ପରିବାରକୁ ଯେତିକି ବି ଭାରତରେ ଅଛନ୍ତି, କେହି ମଧ୍ୟ ହୋଲି ଖେଳ ଖେଳନ୍ତୁ ନାହିଁ। ଏହି ପ୍ରକାର ପରମେଶ୍ୱର ଆମମାନଙ୍କୁ ଏହି ପ୍ରକାର ଦେଇଛନ୍ତି, ସେହି ବିଷୟକୁ ଆମେମାନେ କେବେ କାମ କରିବା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେଥିପାଇଁ ଆମେମାନେ ଜାଗ୍ରତ ସାବଧାନ ରହିବା। ସେଗୁଡ଼ାକରେ ଆମେମାନେ କେବେ ବି ପଶିବା ନାହିଁ। ଯେତେବେଳେ ଆମେ ପଶିଗଲୁ, ତାହେଲେ ନିହାତି ଆମେମାନେ ମୃତ୍ୟୁ ହେବା, ଅନେକ ସମସ୍ୟା ଆଉ ଥାଇପାରେ, ଅନେକ ଆଉ ଅନେକ ଏହି ପ୍ରକାର ଜୀବନ ନଷ୍ଟ ହେଇପାରେ। ସେଥିପାଇଁ ଆପଣମାନେ ଜାଗୃତ ରୁହନ୍ତୁ, ଈଶ୍ୱରଙ୍କର ବାକ୍ୟ ପାଳନ କରନ୍ତୁ। ଈଶ୍ୱରଙ୍କର ବାକ୍ୟ ପାଳନ ନ କରିବା ସକାଶେ ଆମେମାନେ ବିନଷ୍ଟ ହୋଇଅଛୁ। ଆମେ ହସ୍ତ ବିସ୍ତାର କରିବା, ପ୍ରଭୁ ଆମମାନଙ୍କୁ ଦଡ଼ିରେ ବାନ୍ଧିଦେବେ। ଆମମାନଙ୍କୁ ଅନେକ ଖରାପ କାମ ପାଇଁ, ଅନେକ ଆଉ ବିଷୟ ପାଇଁ ପ୍ରଭୁ ପଠାଇବେ ନାହିଁ। ଆଉ ଯେଉଁ ପ୍ରକାରେ ଆଉ ପରମେଶ୍ୱର ଆମକୁ ଏହି ପ୍ରକାରେ ବାନ୍ଧିଦେବେ ଯେ ଆମେ ଅନେକ ଖରାପ ବିଷୟକୁ ଆମେ କେବେ ଯାଇପାରିବା ନାହିଁ। ସେଥିପାଇଁ ଆପଣମାନେ ଜାଗ୍ରତ ଓ ପ୍ରସ୍ତୁତ ରୁହନ୍ତୁ। ଅନେକ ହୋଲି ଖେଳ ଖେଳାଯାଉଅଛି, ସେଥିରେ ଆପଣମାନେ ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।